ମୁଁ ବହୁତ ଝଗଡ଼ା କରେ ତାଙ୍କ ସହିତ। ମୁଁ ସେଇ କଥା କୁହେ, ଆଗେ ତମ ଦେହକୁ ଦେଖ, ତାପରେ କାମ ଦେଖିବ। ଦେହ ସିନା ଭଲ ରହିଥିଲେ କାମ କରିବ। ତମେ କାମ କରୁଥିବ, ଏପଟେ ଦେହ ଖରାପ ରହିଥିବ। ସିଏ ସମସ୍ତଙ୍କୁ କହିବେ, ତମେ ଖାଉନ କଣ ପାଇଁ, ତମ ଦେହ ସବୁ ଏମିତି କାହିଁକି ହେଲା? ଯଦି କାହାର କିଛି ହେଇଗଲା, ତାଙ୍କ ମୁଣ୍ଡ ଖରାପ ହେଇଯିବ। କହିବେ, ତମର ସବୁ ହେଲା କାହିଁକି? ତମେ ଖାଇବା ପିଇବା କରୁନ, ସେଇଥିପାଇଁ ତମର ହେଲା। ରାଜା ଭାଇ, ଆଜି କଣ ତମେ ଖାଇଥିଲ? ମୁଁ ତମକୁ ପଚାରି ପାରିନାହିଁ କଣ ଖାଇଥିଲ। ହଁ, ଭାଉଜ କହିଥିବ ନିଜ ଦେହ ଆଗ। ଆଗେ ନିଜ ଦେହକୁ ଦେଖ। ସମସ୍ତଙ୍କୁ କୁହେ, ଆଗ ନିଜ ଦେହକୁ ଦେଖିବ, ତାପରେ କାମ। ଗରିବ ଲୋକ ଆଜ୍ଞା, ପଖାଳ ଭାତ ଟିକେ ଖାଇବୁ ଆଉ। ସମସ୍ତେ ଭାଇ ଗରିବ, କେହି ବଡ଼ ଲୋକ ନୁହେଁ ଭାଇ। ପଖାଳ ଭାତ, ଶାଗ ଭଜା ଟିକେ, ସେତିକି ଯଥେଷ୍ଟ। ମୋର ତ ଶାଗ ହେଇଗଲେ, ମାଛ ମାଂସ ସେଇଠି ଥିବ, ମୁଁ ତାକୁ ଅନେଇବିନି, ମୋର ଶାଗ ଲଗେଇକି ଭାତ ଖାଇଦେବି। ପଖାଳ ଭାତ ଖାଇବା ଖାଇବା ନାହିଁ। ପଖାଳ ଭାତ, ଶାଗ ଭଜା, ନହେଲେ ଆଳୁ ଚୁଖା। ସେଭଳିଆ ଖାଇବା ଦୁନିଆରେ ମିଳିବ ନାହିଁ। ଯିଏ ଯେତେ ପ୍ରକାର ରୋଷେଇ କରି ଖାଆନ୍ତୁ ନା। ନାଇଁ, ମୋର ରାଜା। ଆମେ ଛୋଟବେଳେ ପଖାଳ ସହିତ ରାଗ ରାଗ ଲାଗୁଥିବ ନା, ଫାଳିକିଆ ଚେନାଚୁରୁ ବୁଟ ଡାଲିରେ ହେଇଥିବ। ସେଇ ଚେନାଚୁରୁ 2 ଟଙ୍କାର ଏତିକି ହବ ହେଲା। ସେଇ ଚେନାଚୁରୁ ନେଇ ଆସିବୁ ଆଉ ପିଆଜ ଦି ଖଣ୍ଡ କାଟି ଦେଇଥିବୁ ଦି ଫାଳ, ଆଉ ପଖାଳ ଭାତ ଲଗେଇକି ଖାଇଦବୁ। ମୁଁ ଦେଖିଛି। ମୁଁ ସେତେବେଳେ ବହୁତ ଛୋଟ ହେଇଥିଲି, ଏଇ ଯାତ୍ରାଟା ଦେଖିଥିଲି। ହଁ, ଆଉ ଗୋଟେ କଥା ରହିଲା ମୋ ସୁରକୁ, ଆଉ ଗୋଟେ କଣ, ଆଉ ଗୋଟେ ବଢ଼ିଆ ଯାତ୍ରାଟେ, ବହୁତ ପୁରୁଣା ହେଇଗଲାଣି ସେ ଯାତ୍ରା। ମୁଁ ଯେତେ ବି ୟୁଟ୍ୟୁବରେ ସର୍ଚ୍ଚ କରିଛି, ସେ ଯାତ୍ରାଟି ଆସୁନାହିଁ। ତମର କଣ ଖାନା ପିନା ହେଇଛି? ମୋତେ ପଚାରୁଛ, ମୋ ଖାଇବା ପିଇବା ହେଇଯାଇଛି ଭାଉଜ। ମୁଁ ଯେତେବେଳେ ମାମୁଁ ଘର ଯେତେବେଳେ ରହୁଥିଲି, ମୋ ଆଈ କଣ କରନ୍ତି? ସାରୁ।